ଗୋଟେ ବହୁତ ଡିଫିକଲ୍ଟ ଏଇଟା, ମାନେ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ କରିକି ଯିବା।
ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 12 ନମ୍ବର ରାଙ୍କ, ଅର୍ଥାତ୍ 12th ନମ୍ବର ରାଙ୍କରେ ସ୍ଥାନ ପାଇଛନ୍ତି କଟକର ସ୍ୱରୁପିଣୀ ପଟ୍ଟନାୟକ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। OPSC ତ ଅଧୀନରେ ଯେଉଁ ପରୀକ୍ଷା ହୁଏ, ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା, ସେଥିରେ ଆପଣ ମଧ୍ୟ 12 ନମ୍ବର ରାଙ୍କରେ ଆସୁଛନ୍ତି। କେମିତି ପ୍ରଥମ ପ୍ରତିକ୍ରିୟା, ପ୍ରଥମ ରିଆକ୍ସନ୍ କ'ଣ ଆସେ ଆପଣଙ୍କର ଭିତରୁ, ଇଣ୍ଟରନାଲ୍ ଫିଲିଂ କ'ଣ ଆସେ ସେଥିରେ?
ନିଶ୍ଚିନ୍ତ, ଆଜି ଯେତେବେଳେ ଫାର୍ଷ୍ଟ ଜାଣିବାକୁ ପାଇଲି କି ଆଜି ରେଜଲ୍ଟ ବାହାରିବାକୁ ଯାଉଛି, ବହୁତ ଡର ଲାଗୁଥିଲା। ତାପରେ ଯେତେବେଳେ PDFଟା ଫାଇନାଲି ଅପଲୋଡ଼ ହେଲା ଆଉ ଡାଉନଲୋଡ଼ କରିକି ନିଜ ନାଁଟା ଦେଖିଲି ରାଙ୍କ 12ରେ, ବିଶ୍ୱାସ କରିପାରିଲିନି। ବହୁତ ଜୋରେ କାନ୍ଦ ବି ଲାଗିଲା। ମାମାଙ୍କୁ ଦୌଡ଼ିକି ଆଗ କହିଲି, "ମାମା, ମୋର ହେଇଗଲା ରାଙ୍କ 12ରେ।" ତାପରେ ଆମେ ଟିକେ 2 ମିନିଟ୍ କାନ୍ଦିଲୁ। ତାପରେ ପୁଣି ବାପାଙ୍କ ପାଖକୁ ଗଲୁ, ସେଠି ଆଉ ଟିକେ କାନ୍ଦିଲୁ। ଆଣ୍ଡ ସେ ବହୁତ ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା।
ଯେତେବେଳେ 12th ରାଙ୍କ ହୁଅନ୍ତୁ, କେମିତି ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସରେ ଯେତେବେଳେ କୃତକାର୍ଯ୍ୟ ଆପଣ ହୁଅନ୍ତି, ସେଇଟା କେତେ ମାନେ ପରିଶ୍ରମ କରିବାକୁ ପଡ଼ିଥାଏ? ଯେହେତୁ ଏଥିରେ ଅନେକ ଲମ୍ବା ରେସ୍ ଥାଏ, ଅନେକ ପରୀକ୍ଷାର୍ଥୀ ସେଠି ପରୀକ୍ଷା ଦେଇଥାନ୍ତି, କିନ୍ତୁ ତାରି ମଧ୍ୟରେ 12 ନମ୍ବର ରାଙ୍କ ପୁଣି ଆସିବା, ସେଇଟା କେତେ ଆପଣଙ୍କ ପାଇଁ ପରିଶ୍ରମ ଥିଲା? କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏଥିପାଇଁ ଆପଣ? କେବେଠୁ ପରିଶ୍ରମ କରୁଥିଲେ?
ନିଶ୍ଚିନ୍ତ, ବହୁତ ଡିଫିକଲ୍ଟ ଏକ୍ଜାମ୍, କାହିଁକିନା ଗୋଟେ ଥ୍ରୀ ଷ୍ଟେଜେସ୍ରେ ହୁଏ। ପ୍ରିଲିମ୍ସରେ କଟନ୍ତି, ପୁଣି ମେନ୍ସରେ କଟନ୍ତି, ପୁଣି ଫାଇନାଲି ଇଣ୍ଟରଭ୍ୟୁରେ ବି କଟିଯାଆନ୍ତି। ତ ଗୋଟେ ବହୁତ ଡିଫିକଲ୍ଟ ଏଇଟା, ମାନେ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ କରିକି ଯିବା। ପ୍ରିପାରେସନ୍ ତ ମୋର ମାନେ ଗ୍ରାଜୁଏସନ୍ ଟାଇମ୍ରୁ ହିଁ ମୁଁ ଟିକେ ଟିକେ ଆରମ୍ଭ କରିଥିଲି। ସିରିୟସ୍ ପ୍ରିପାରେସନ୍ ପୋଷ୍ଟ ଗ୍ରାଜୁଏସନ୍ ବେଳେ ଆରମ୍ଭ କଲି ଆଉ ଫର୍ଷ୍ଟ ଆଟେମ୍ପ୍ଟ ମୋର ପୋଷ୍ଟ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଥିଲା, କିନ୍ତୁ ସେଥିରେ ମୁଁ 3 ମାର୍କସରେ ଫାଇନାଲ୍ ମେରିଟ୍ ଲିଷ୍ଟରୁ ଆଉଟ୍ ହେଇଯାଇଥିଲି। ତାପରେ ନିଜ ମିଷ୍ଟେକ୍ସରୁ ଶିଖିଥିଲି ଆଉ ଡବଲ୍ ଏଫର୍ଟସ୍ ଦେଇକି ଏଥର ଆଉ ଥରେ ଏକ୍ଜାମ୍ ଦେଲି ଆଉ ଫାଇନାଲି ରାଙ୍କ 12 ପାଇଲି।
ଯେତେବେଳେ ଆପଣ ପ୍ରଥମ ଆଟେମ୍ପ୍ଟ ନେଇଥିଲେ, ଯେତେବେଳେ ଆପଣଙ୍କର 3 ମାର୍କ ମଧ୍ୟ କମିଥିଲା, ଏଇଟା ସେକେଣ୍ଡ ଆଟେମ୍ପ୍ଟ ବା ଦ୍ୱିତୀୟ ଥର ପ୍ରୟାସରେ ଆପଣ କ୍ଲିକ୍ କରିଗଲେ ବା ଆପଣ ପାସ୍ କରିଗଲେ। କ'ଣ ରଖିଛନ୍ତି ଲକ୍ଷ୍ୟ? କେମିତି ଆଗକୁ ଯିବେ? କେମିତି ପ୍ରଶାସନିକ ସେବା କ୍ଷେତ୍ରରେ କାର୍ଯ୍ୟ କରିବେ?
ନିଶ୍ଚିନ୍ତ, ମୋର ମାନେ ପ୍ରଥମ ଲକ୍ଷ୍ୟ ରହିବ, ଯେହେତୁ ମୁଁ ନିଜେ ଗୋଟେ ମହିଳା, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ନିହାତି କାମ କରିବି। Education sector, basically primary education ଉପରେ ଫୋକସ୍ ଦେବି। ଆଉ ଏଇ ଦୁଇଟି ଲକ୍ଷ୍ୟ। ଆଉ ବାକି ଟ୍ରେନିଂରେ ଆମେ ଯାହା ଶିଖିବୁ, ୱିଥ୍ ଅନେଷ୍ଟି ଆଣ୍ଡ ଇଣ୍ଟେଗ୍ରିଟି, ନିଜର ଏଇ ଯେଉଁ ପୋଷ୍ଟଟି ଆମକୁ ମିଳିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ତାର ମାନ୍ୟତା ରଖିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି।
ଅନେକ ଯୁବପିଢ଼ିମାନେ ମଧ୍ୟ ଚେଷ୍ଟା କରିଥାନ୍ତି, ପାଠ ମଧ୍ୟ ପଢ଼ୁଛନ୍ତି, କିନ୍ତୁ ଅନେକଙ୍କର ମଧ୍ୟ ଥାଏ, ମାନେ ଲକ୍ଷ୍ୟ ଥାଏ କି ଆମେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କେମିତି କୃତକାର୍ଯ୍ୟ ହେବା। ସେ ଓଡ଼ିଶା ସିଭିଲ୍ ସର୍ଭିସ୍ କଥା କୁହନ୍ତୁ କିମ୍ବା ଆପଣ ଭାରତୀୟ ପ୍ରଶାସନିକ ସେବା ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କଥା କୁହନ୍ତୁ, ସେଥିରେ ଯେତେବେଳେ ପିଲାମାନେ କୃତକାର୍ଯ୍ୟ ହୁଅନ୍ତି, କ'ଣ କ'ଣ ସବୁ କରିବାକୁ ପଡ଼ିଥାଏ? ଏଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ? କେଉଁ କେଉଁ ବେସିସ୍ରେ ଅଧିକ ଫୋକସ୍ କରିବାକୁ ପଡ଼ିଥାଏ?
ନିଶ୍ଚିନ୍ତ, ପରିଶ୍ରମ ତ ବହୁତ ଥାଏ। ଆଉ ମାନେ ମୁଁ କହିବି, ଏଥିରେ ହାର୍ଡ଼ୱାର୍କ ଟୁ ବେଶୀ ସ୍ମାର୍ଟ ୱାର୍କ ବେଶୀ ଇମ୍ପୋର୍ଟାଣ୍ଟ ଥାଏ। ଏମିତି ନୁହେଁ କି 14-15 ଘଣ୍ଟା ଖାଲି ପଢ଼ିବୁ। ଆମେ ମେନଲି ଫୋକସ୍ ରହିବା କଥା କ୍ୱାଲିଟେଟିଭ୍ ରିଡ଼ିଂ ଉପରେ। ଟାର୍ଗେଟ୍ ରଖିକି ଡେଲି ମୁଁ ପଢ଼ୁଥିଲି। ପୋଷ୍ଟ ଗ୍ରାଜୁଏସନ୍ ବେଳେ ନିଜ ସେମିଷ୍ଟର ପାଠକୁ ବି ମୁଁ ବାଲାନ୍ସ କରିକି ପଢ଼ିଛି। ଆଉ ଗୋଟେ ମାନେ ଡେଡିକେଟେଡ୍ ୱେରେ, ଗୋଟେ ଟାର୍ଗେଟେଡ୍ ୱେରେ ପ୍ରିପେୟାର କଲେ ନିଶ୍ଚିନ୍ତ ଏକ୍ଜାମ୍ କ୍ଲିୟର ହେବ।
ଯେତେବେଳେ ଗୋଟେ ସମୟ ଥିଲା ଯେତେବେଳେ ସ୍ମାର୍ଟ ଯୁଗ ଆସୁନଥିଲା ବା ଏତେ ଟେକ୍ନୋଲୋଜି ଡେଭଲପ୍ ହୋଇନଥିଲା, ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ ହେଇସାରିଲାଣି, ଆମେ 5Gରେ କାମ କରୁଛୁ, ତା ସହିତ AI ମଧ୍ୟ ବର୍ତ୍ତମାନ ଆସିଲାଣି, ଏହାରି ମଧ୍ୟରେ ଯେତେବେଳେ କମ୍ପିଟିସନ୍ ବହୁତ ମଧ୍ୟ ରହୁଛି, ତାହାରି ମଧ୍ୟରେ ସିଏ ପ୍ରତିକୂଳ ପରିସ୍ଥିତି ଭିତରେ ଆପଣ କେମିତି ଆଗକୁ ମଧ୍ୟ ବଢ଼ୁଥିଲେ?
ନିଶ୍ଚିନ୍ତ, ଯେ ଟେକ୍ନୋଲୋଜି ଯେଉଁ AI କଥା ଆପଣ କହିଲେ, ChatGPT ବହୁତ ହେଲ୍ପ କରିଛି ମୋତେ। ଇଣ୍ଟରଭ୍ୟୁ ବେଳେ ମୁଁ ChatGPT କୁହେ, ମୋତେ ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ସ ପଚାର, ମୁଁ ତ ଆନ୍ସର୍ ଦେଉଥିଲି, ସେ ମୋତେ ରିଭ୍ୟୁ ବି କରିକି ଦେଉଥିଲା। ତ ଟେକ୍ନୋଲୋଜି ବହୁତ ହେଲ୍ପ କରୁଛି, କିନ୍ତୁ ଏଇଟା ବି ଗୋଟେ ଜିନିଷ, ବହୁତ ପିଲା ଅଛନ୍ତି ଯେଉଁମାନେ ଟେକ୍ନୋଲୋଜିକୁ ଆକ୍ସେସ୍ ବି ପାଉନାହାନ୍ତି। ତେଣୁ ଆମେ ଯଦି ସେଇଟାକୁ ୟୁଟିଲାଇଜ୍ କରି ଗୋଟେ ଲେଭେଲକୁ ପହଞ୍ଚୁଛୁ, ତେଣୁ ଆମକୁ ସେଇ ଉପରେ କାମ କରିବା କଥା ଯେ ଯେମିତି ଡିଜିଟାଲ ଡିଭାଇଡ଼ଟା ଯେମିତି କମୁ, ଯେଉଁମାନେ ପାଉନାହାନ୍ତି ତାଙ୍କ ପାଖକୁ ପହଞ୍ଚୁ ଏସବୁ ଜିନିଷ।
ଏ ତ ଜିନିଷ ରହିଲା, କିନ୍ତୁ ଆଉ ଗୋଟେ ଆମେ ଆସିବା ଟିକେ ଆପଣଙ୍କର ଫ୍ୟାମିଲି ଲାଇଫ୍ ଭିତରେ, ପରିବାର ଭିତରେ। ଯେହେତୁ ଆମେ ଜାଣିଛୁ ଆପଣଙ୍କ ବାପା ଯେହେତୁ ସେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ବା ଆମେ ଯେହେତୁ ସମ୍ବାଦ କ୍ଷେତ୍ରରେ ଯେତେବେଳେ ଆମର କୌଣସି ବି ଏମିତି ପିଲା ହୁଅନ୍ତୁ ବା ଆମର ଯିଏ ବି ଚିହ୍ନା ପରିଚୟ ବା ସମ୍ପର୍କୀୟ ଯେତେବେଳେ କୃତକାର୍ଯ୍ୟ ହୁଅନ୍ତି ସିଭିଲ୍ ସର୍ଭିସ୍ ପରୀକ୍ଷାରେ, ସମସ୍ତେ ଗର୍ବ ଅନୁଭବ କରନ୍ତି। ଫ୍ୟାମିଲି ଭିତରେ କେମିତି ଆପଣଙ୍କୁ ସପୋର୍ଟ ମିଳୁଥିଲା? କେମିତି ଆପଣଙ୍କୁ ପ୍ରୋତ୍ସାହନ ଦେଉଥିଲେ ସେମାନେ?
ନିଶ୍ଚିନ୍ତ, ଫ୍ୟାମିଲି ଭିତରେ ବହୁତ ସପୋର୍ଟ ମିଳେ। ପ୍ରଥମ ତ ମୋ ବାପା ମାମା ମୋର ମାନେ ସକ୍ସେସ୍ର ଦୁଇଟା ବଡ଼ ପିଲର। ସେମାନେ ବହୁତ ମୋଟିଭେଟ୍ କରିଛନ୍ତି ମୋତେ, ଛୁଆଦିନୁ ହିଁ କହିଛନ୍ତି। ଆଉ ମୋ ଭାଇ ଭାଉଜ ବି ଅଛନ୍ତି, ସେମାନେ ବି ମୋତେ ବହୁତ ମୋଟିଭେଟ୍ କରନ୍ତି, ମୋ ସହିତ ଡିସ୍କସ୍ କରନ୍ତି। ମୋର ଜେଜେବାପା ଜେଜେମା ଅଛନ୍ତି, ସେମାନେ ଏତେ ବଡ଼ ହେଇକି ବି ମୋତେ ବହୁତ କୁହନ୍ତି ନା, ତୋ ଦେହରେ ଅଛି, ତୁ ନିଶ୍ଚିନ୍ତ ପାଇବୁ ଗୋଟେ ଦିନ। ସେ ଲାଷ୍ଟ ଇୟର୍ ବି ହେଲାନି, ମୋତେ କହିଲେ ନା, ଏଥର ନହେଲେ ନାହିଁ, ନେକ୍ସଟ ଇୟର୍ ନିଶ୍ଚିନ୍ତ ପାଇବୁ। ତ ରିଲେଟିଭ୍ସ ମାନେ, ଫ୍ୟାମିଲି ମାନେ, ମୋ ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ ଦିଅନ୍ତି। ଫ୍ରେଣ୍ଡ ସର୍କଲ୍ ବହୁତ ଇମ୍ପୋର୍ଟାଣ୍ଟ ଏଇସବୁ ଏକ୍ଜାମ୍ରେ। ତେଣୁ ସମସ୍ତେ ହିଁ ମୋତେ ବହୁତ ମୋଟିଭେଟ୍ କରନ୍ତି।
ଫ୍ୟାମିଲିରେ ଆଉ କିଏ ଅଛନ୍ତି ସିଭିଲ୍ ସର୍ଭିସ୍ ନା ଆପଣ ପ୍ରଥମ?
ମୋର ପିଇସା ଅଛନ୍ତି ସିଭିଲ୍ ସର୍ଭିସ୍, ସେ ଜଣେ ବହୁତ ବଡ଼ ଅଫିସର ଫାଇନାନ୍ସିଆଲ ସର୍ଭିସ୍। ସିଏ ବି ମୋତେ ବହୁତ ମୋଟିଭେଟ୍ କରନ୍ତି। ଇଣ୍ଟରଭ୍ୟୁ ବେଳେ ବହୁତ ଗାଇଡେନ୍ସ ମୁଁ ତାଙ୍କଠୁ ନେଇଛି। ତାଙ୍କୁ ଗୋଟେ ରୋଲ୍ ମଡ଼େଲ୍ ହିସାବରେ ବି ମୁଁ ଦେଖେ।
ଯେତେବେଳେ ଆମେ କୌଣସି ବି ଭବିଷ୍ୟତକୁ ଯେତେବେଳେ ଆମେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ଯେତେବେଳେ ନିଜର ଫ୍ୟୁଚର କଥା ଯେତେବେଳେ ଚିନ୍ତା ମଧ୍ୟ ଆମେ କରିଥାଉ, ସେହି ସମୟରେ ଆମେ କାହାକୁ ନା କାହାକୁ ଗୋଟେ କାହା ରାସ୍ତାରେ ଆମେ କେମିତି ଆଗକୁ ମାଡ଼ିକି ବସିବା, ସେ ଲୋକ ବା ସେ ବ୍ୟକ୍ତି ବା ସେ ସମ୍ପର୍କୀୟ ଯିଏ ବି ଯାଉଥିବେ ସେ ବାଟରେ ଆମେ ତାଙ୍କୁ ଦେଖିକି ମଧ୍ୟ ଆଗକୁ ବଢ଼ିବା। ତ ଏହି କ୍ଷେତ୍ରରେ ଯାହା ଆପଣ କହୁଛନ୍ତି, ଆପଣ ପିସା ମଧ୍ୟ ଯେହେତୁ ସେ କ୍ଷେତ୍ରରେ ମଧ୍ୟ ଅଛନ୍ତି ଏବଂ ଫ୍ୟାମିଲି ଲୋକଙ୍କର ବହୁତ ସପୋର୍ଟ ମଧ୍ୟ ଆପଣଙ୍କୁ ଥିଲା। ବେସିକାଲି ଯେଉଁ ପାଠ ଆପଣ ପଢ଼ୁଥିଲେ, ଛୋଟବେଳୁ ଆଶା ରଖିଥିଲେ କି ମୁଁ ସ୍କୁଲ ସାରିବି, କଲେଜ ସାରିବି, ତାପରେ ସିଭିଲ୍ ସର୍ଭିସକୁ ଯିବି, ନା ହଠାତ୍ ଏମିତିଆ କିଏ ଆପଣଙ୍କୁ ଇନ୍ସପାୟାର କଲେନି, ଆପଣ ଆସନ୍ତୁ ସିଭିଲ୍ ସର୍ଭିସ ପରୀକ୍ଷା ଦିଅନ୍ତୁ?
ନାଇଁ, ସେମିତି ନାହିଁ ଯେ ମୁଁ ଯେତେବେଳେ ଗ୍ରାଜୁଏସନ୍ ହିଁ ଜଏନ୍ କଲି, ମୁଁ ସୋସିଓଲୋଜି ରଖିଲି ଏହା ଭାବିକି ଯେହେତୁ ମୋର ଗୋଲ୍ ଅଛି ସିଭିଲ୍ ସର୍ଭିସେସ୍ ପାଇଁ, ତ ମୁଁ ସୋସିଓଲୋଜି ହିଁ ରଖିବି। ଆଉ ସେମିତି ଦେଖିବାକୁ ଗଲେ ମୋ ବାପା ମୋତେ ବହୁତ ମୋଟିଭେଟ୍ କରିଛନ୍ତି ଏଇ ଲାଇନ୍ରେ ଯିବାକୁ। ତାଙ୍କର ଗାଇଡ଼େନ୍ସ ଅନୁସାରେ ହିଁ ମୁଁ ସବୁ ପାଠ ପଢ଼ିଛି। ପିଇସା ବି ମୋର ଗୋଟେ ରୋଲ୍ ମଡ଼େଲ୍। ସିଏ ଯେହେତୁ ଏ ଲାଇନ୍ରେ ଅଛନ୍ତି, ତାଙ୍କୁ ବି ମୁଁ ଦେଖେ, ତାଙ୍କ ପର୍ସନାଲିଟିକୁ ଦେଖେ। ଆଉ ଏତିକି ମାନେ ସେମାନେ ବହୁତ ଇନ୍ସପାୟାର କରନ୍ତି। ମାମା, ମୋର ମାମା ହାଉସ୍ ୱାଇଫ୍ ହେଲେ ବି ସେ ମୋତେ ଯେଉଁ ସପୋର୍ଟ ଦେଇଛନ୍ତି ପଢ଼ାପଢ଼ି କରିବାକୁ, ଘର କାମ କେବେ କରିବାକୁ କୁହନ୍ତିନି, ପାଠ ପଢ଼ାରେ ବହୁତ ହେଲ୍ପ କରନ୍ତି। ରାତି ରାତି ଜାଗିଲେ ବି ସେମାନେ ଦୁଇ ଜଣ ବି ଜାଗିଥାନ୍ତି, ପଚାରନ୍ତି କ'ଣ ଖାଇଲୁ କ'ଣ ନାହିଁ। ତ ଏମାନେ ସବୁ ବହୁତ ମୋତେ ହେଲ୍ପ କରିଛନ୍ତି।
ଯେତେବେଳେ ଓଡ଼ିଶା ସିଭିଲ୍ ସର୍ଭିସ ଯିଏ ବି ଚାକିରି କ୍ଷେତ୍ରରେ ଯୋଗ ଦିଅନ୍ତି, ତାଙ୍କର କାର୍ଯ୍ୟ କ୍ଷେତ୍ରରେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ। ସେ ରାଜନୀତି କଥା କୁହନ୍ତୁ, ସାମ୍ବାଦିକ ବା ମିଡ଼ିଆ କଥା କୁହନ୍ତୁ, ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ କଥା କୁହନ୍ତୁ, ତାହାରି ମଧ୍ୟରେ ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରି କାମ କରିବେ ଆଗାମୀ ସମୟରେ, ଯେହେତୁ ଆପଣଙ୍କୁ ଅନେକ ମଧ୍ୟ ଆହୁରି ଲମ୍ବା ରାସ୍ତା ଆପଣଙ୍କ ପାଇଁ ମଧ୍ୟ ପଡ଼ିଛି?
ନିଶ୍ଚିନ୍ତ ପ୍ରେସର ତ ସବୁଆଡ଼େ ଥାଏ ଆଉ ଏଇଟା ଗୋଟେ ଏମିତିଆ ପ୍ରଫେସନ୍ ଯେଉଁଟାକି ପବ୍ଲିକ୍ ସ୍କ୍ରୁଟିନିରେ ସବୁ ଥାଏ। କିନ୍ତୁ ସେ ଜିନିଷକୁ ବି ବାଲାନ୍ସ କରିକି ମୁଁ କାମ କରିବି। ନିଜର ଇଣ୍ଟେଗ୍ରିଟିକୁ ଆଉ ଅନେଷ୍ଟିକୁ ଉପରେ ରଖିକି ସବୁବେଳେ କାମ କରିବାକୁ ଚେଷ୍ଟା କରିବି।
ଶେଷ ପ୍ରଶ୍ନ ରହିବ, ଯେହେତୁ ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ବି ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ସିଭିଲ୍ ସର୍ଭିସ ପରୀକ୍ଷାରେ କେମିତି କୃତକାର୍ଯ୍ୟ ହେବେ, ସେ ଉଭୟ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର କଥା କୁହନ୍ତୁ, କ'ଣ କ'ଣ ସବୁ କେଉଁ କେଉଁ ଉପରେ ସେମାନଙ୍କୁ ଫୋକସ୍ କରିବାର ଆବଶ୍ୟକତା ରହିଛି ଏବଂ ଟେକ୍ନୋଲୋଜିକୁ ସେମାନେ କେମିତି ବ୍ୟବହାର କରିବେ ବର୍ତ୍ତମାନ?
ନିଶ୍ଚିନ୍ତ ଫୋକସ୍ ତ ସବୁବେଳେ ଆଗ ସ୍ମାର୍ଟ ୱାର୍କ ଉପରେ ରହିବ। ସବୁ ଜିନିଷ ପଢ଼ିବା ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ପଢ଼ିବ, କେତିକି ପଢ଼ିବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି ଆଜିକାଲି। ୟୁଟ୍ୟୁବରେ ତ ଅନେକ ଅନେକ କୋର୍ସେସ୍ ଫ୍ରିରେ ଆଭେଲେବଲ୍ ରହୁଛି, ଯେଉଁଟାକୁ ପଢ଼ିକି ପିଲା ପାଇଯାଉଛନ୍ତି, କିଛି କୋଚିଂର ଆବଶ୍ୟକତା ନାହିଁ। ତେଣୁ ମୁଁ ସେଇଆ କହିବି କି ଟେକ୍ନୋଲୋଜିକୁ ୟୁଜ୍ କରନ୍ତୁ। ତାର AI ବି ଆସିଲାଣି ଆଜିକାଲି, ବହୁତ ମାନେ ତାର ଫାଇଦା ଅଛି। ତେଣୁ ସେସବୁକୁ ୟୁଜ୍ କରିକି ନିଜ ଟାର୍ଗେଟେଡ଼ ୱେରେ ପ୍ରିପେୟାର କଲେ ନିଶ୍ଚିନ୍ତ ରୂପରେ ଏଇଟା ସକ୍ସେସ୍ ପାଇବେ ଆପଣ।
ବହୁତ ଧନ୍ୟବାଦ। ଆମର ମଧ୍ୟ ଶୁଭେଚ୍ଛା ରହିବ, ଆପଣ ଆଗକୁ ଯାଆନ୍ତୁ, ଆହୁରି ମଧ୍ୟ ଆଗକୁ ମଧ୍ୟ ବଢ଼ନ୍ତୁ। ଅଧିକ ଆଲୋଚନା ଆମେ କରିଥିଲୁ ସ୍ୱରୁପିଣୀ ପଟ୍ଟନାୟକ, ଯିଏକି 12 ନମ୍ବର ରାଙ୍କରେ ସେ ସ୍ଥାନ ପାଇଛନ୍ତି ଏବଂ OPSC civil service ପରୀକ୍ଷା ବା ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ସେ ଅନେକ କାର୍ଯ୍ୟ ମଧ୍ୟ କରିବେ, ଅନେକ ଲକ୍ଷ୍ୟ ମଧ୍ୟ ସେ ରଖିଛନ୍ତି ଏବଂ ସେ ଲକ୍ଷ୍ୟକୁ ସେ ପୂରଣ କରିବା ପାଇଁ ମଧ୍ୟ ସେ ତାଙ୍କର ପରିଶ୍ରମ ମଧ୍ୟ କରିବେ। ଏହା ସହିତ ସେ ବର୍ତ୍ତମାନର ଯେଉଁମାନେ ଭବିଷ୍ୟତ ପିଢ଼ି ବା ଯୁବପିଢ଼ି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ଏହି ପରୀକ୍ଷା ପାଇଁ, ସେମାନେ ମଧ୍ୟ କେଉଁ କେଉଁ କ୍ଷେତ୍ରରେ ପାଠ ପଢ଼ିବା ଦରକାର, କେଉଁ କେଉଁ କାହା କେଉଁ ଆଇଡ଼ିଆକୁ ସେମାନେ ବା ନିଜର ଟେକ୍ନୋଲୋଜିକୁ ସେମାନେ କେମିତି ବ୍ୟବହାର କରିବେ, ସେ ସବୁ କ୍ଷେତ୍ରକୁ ନେଇକି ସେ ଆଲୋଚନା ମଧ୍ୟ କରିଥିଲେ ଏବଂ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।